ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର, ତୁମେ ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ସରକାର, ତୁମେ ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ଯେପରି ଭାବେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଗ୍ରାମାଞ୍ଚଳର ଲୋକଙ୍କୁ ଯେଉଁ ଯୋଜନା ସରକାରଙ୍କ ରହିଛି ଯେ ସିଧାସଳଖ ଯେଉଁମାନେ ଆଟାଚ୍ ହୁଅନ୍ତି, ସେମାନେ ହେଉଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। କିନ୍ତୁ ଦେଖନ୍ତୁ, ସେମାନଙ୍କର ଦୁଇ ଦଫା ଦାବି ନେଇ ଆଜି 12 ଦିନରେ ସେମାନଙ୍କ ଆନ୍ଦୋଳନ ରହିଛି, ଯାହାକି ଗୋଟିଏ କି ଦୁଇଟି ପଞ୍ଚାୟତ ନୁହେଁ, ପଛୁଆ ଜିଲ୍ଲାର ମାଲକାନଗିରି ଜିଲ୍ଲାଠୁ ଆରମ୍ଭ କରିକି ଆପଣଙ୍କ କଟକ ହେଉ, ପୁରୀ ହେଉ, ଜଗତସିଂହପୁର, ସବୁ ଜିଲ୍ଲାରେ ପଞ୍ଚାୟତ କାର୍ଯ୍ୟାଳୟରେ ଠପ୍ ହେଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋରାପୁଟ ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆପଣ ଦେଖିପାରୁଛନ୍ତି ଯେପରି ଭାବେ କି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସରକାରଙ୍କର ଯେଉଁ ଯୋଜନା ରହିଛି, ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରିକିରି ପେନ୍ସନ୍ ହେଉ, ସେ ମଧୁବାବୁ ପେନ୍ସନ୍ ଯୋଜନା ହେଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେତିକି ଯୋଜନା ହେଉଛି ଲୋକଙ୍କ ନିକଟରେ ସେମାନେ ସିଧାସଳଖ ପହଞ୍ଚନ୍ତି, ସେମାନେ କାର୍ଯ୍ୟ କରନ୍ତି। କିନ୍ତୁ ଦୀର୍ଘ 12 ଦିନ ହେଲା ଠପ୍ ହେଇଛି। ଆମେ ଭିଜୁଆଲ୍ସରେ ବି ଦେଖାଉଛେ ଯେପରି ଭାବେ କି ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର ଦେଖା ନାହିଁ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ସେମାନେ 12 ଦିନ ହେଲା ଆନ୍ଦୋଳନ କରିଛନ୍ତି, କିନ୍ତୁ ସରକାରଙ୍କର ଗୋଟିଏ ବି ଆଲୋଚନା ନାହିଁ। ସେମାନଙ୍କର ମୁଖ୍ୟତଃ ଦୁଇଟି ଦାବି ହେଲା, ଯେପରି ଭାବେ କି ସରକାର ପୂର୍ବରୁ ଯୁକ୍ତ ଦୁଇରେ ଯେଉଁମାନଙ୍କୁ ନିଯୁକ୍ତି ଦେଉଥିଲେ ତାହା ଯୁକ୍ତ ତିନିକୁ କରାଯାଉ ଏବଂ 10 ବର୍ଷ ଧରି ଯେଉଁ ପିଓ ମାନେ କାର୍ଯ୍ୟ କରୁଥିବେ ସେମାନଙ୍କୁ ଅଗ୍ରାଧିକାର ଭାବେ ସେମାନଙ୍କୁ ନିୟମିତ କରାଯାଉ ଏବଂ ସେମାନଙ୍କର ପ୍ରମୋସନ୍ ବି ସେମିତି କରାଯାଉ ଏବଂ ସେମାନଙ୍କ ଅବସରକାଳୀନ ଭତ୍ତା ବି ସେପରି ଦିଆଯାଉ। କିନ୍ତୁ ସେ ସରକାର ବାରମ୍ବାର ସେମାନେ ଦାବି ଉପସ୍ଥାପନ କଲେ ମଧ୍ୟ ଶୁଣୁନାହାନ୍ତି, ଯାହାକି 18 ତାରିଖରେ ଆନ୍ଦୋଳନ ଅଛି। ଆମ ନିକଟରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ଦୁଇ ଦଫା ଦାବି ନେଇ ଆଜି 12 ଦିନର ଆନ୍ଦୋଳନ, ଆପଣ ଭାବୁନାହାନ୍ତି ଲୋକଙ୍କର ସମସ୍ୟା ହେଉଛି, ପଞ୍ଚାୟତରୁ ଫେରିକି ଯାଉଛନ୍ତି, ଯାହାକି ବିଶେଷ କରି ଭତ୍ତା ପାଇପାରୁନାହାନ୍ତି?
ପ୍ରକୃତରେ କହିବାକୁ ଗଲେ ଏଇ ଯେଉଁ ଦୀର୍ଘ ବର୍ଷ ହେଲାଣି ଏଇ ସରକାର ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଦିନରେ ଆମେ ସରକାରଙ୍କୁ ଅନୁରୋଧ କରିଛୁ, ନିବେଦନ କରିଛୁ ଯେ ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ପଞ୍ଚାୟତ ସ୍ତରରେ ଯେଉଁ କାମ କରୁଛନ୍ତି ସେମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦିନ ବା କୋଡ଼ିଏ ହେଲେ ଦାବି ଆମର ସେ ସରକାର ଶୁଣି ନାହାନ୍ତି। ଆପଣମାନେ ଜାଣିଥିବେ ଯେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯଦି ଆମେ ସୁଦୃଢ଼ କରିବାକୁ ଚାହିଁବା, ଯେତେ ଯୋଜନା ଅଛି, ଗରିବ ଲୋକମାନଙ୍କର ଯେଉଁ ଯୋଜନା ସବୁ ସରକାର ପ୍ରଣୟନ କରୁଛନ୍ତି, ସେଥିରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କର ଯେଉଁ ଭୂମିକା ରହିଛି ତାକୁ ବୋଧହୁଏ ସରକାର ହୃଦୟଙ୍ଗମ କରିପାରୁନାହାନ୍ତି। କିନ୍ତୁ ଆମ କାନ୍ଧରେ ମାନେ ବନ୍ଧୁକ ରଖି ଗୁଳି ଫୁଟେଇ ସବୁ କାମ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କର ସେମାନେ କୌଣସି ଦାବି ଶୁଣିନାହାନ୍ତି।
ଦୁଇଟା ଦାବି ଯୋଉଟା ଥିଲା ସେଟା କାହିଁକି ସରକାର ଶୁଣୁନାହାନ୍ତି? କ'ଣ ସେ ଦୁଇଟା ଦାବି?
କିଛି ଏଥିରେ ଆମେ ବିଚଳିତ ହେବାର କିଛି ନାହିଁ। ସେମାନେ କ'ଣ ପାଇଁ ଶୁଣୁନାହାନ୍ତି ଆମେ ବି ବୁଝିପାରୁନୁ। କାହିଁକି ନା ଆଜିକାଲି ଯାହା ହେଲାଣି, ଅନଲାଇନ୍ର ବ୍ୟବସ୍ଥା ଯାହା ହେଲାଣି, କୋଟି କୋଟି ଟଙ୍କା ପଞ୍ଚାୟତମାନଙ୍କୁ ଆସୁଛି। +2ରୁ +3 କ୍ୱାଲିଫିକେସନ୍ ଜଣେ ଯଦି କରିପାରିବ ନାହିଁ, ଆପଣ ଦେଖନ୍ତୁ ଗୋଟେ ଅଙ୍ଗନବାଡ଼ି ହେଲ୍ପର ମଧ୍ୟ +2, ଆଉ ସିଏ ପଞ୍ଚାୟତର ନିର୍ବାହୀ ଅଧିକାରୀ ଜଣେ +2 କ୍ୱାଲିଫିକେସନ୍ର। ତେଣୁକରି ସରକାର ନିଶ୍ଚିତ ଭାବରେ +3 କ୍ୱାଲିଫିକେସନ୍ ତାକୁ କରିବା କଥା ଏବଂ +3 ଯଦି କ୍ୱାଲିଫିକେସନ୍ ତାକୁ କରିବେ ତାହେଲେ ଆମର ଯେଉଁ ଲେଭେଲ୍ 5 ଯେଉଁ ଅଛି, ଲେଭେଲ୍ 5 9ର ଦରମା ଆମକୁ ଦେବା କଥା।
ଆଜ୍ଞା, ସରକାର କିଛି ଆଲୋଚନା କଲେଣି କି? ଆପଣ ଦେଖନ୍ତୁ, 12 ଦିନ ଆନ୍ଦୋଳନରେ ବସିଛନ୍ତି, କ'ଣ କହିବେ ଯେଉଁ ଲେଭେଲ୍ 5ର ଲେଭେଲ୍ 9 ଡିମାଣ୍ଡ କରୁଛନ୍ତି?
ଆମକୁ ଦୁଇଥର ଡାକିଥିଲେ, କିନ୍ତୁ ସେ ଡିସ୍କସନ୍ ଫଳପ୍ରଦ ହେଇପାରିଲାନି, ତା ପାଇଁ ଆମକୁ ଷ୍ଟ୍ରାଇକ୍ରେ କଣ୍ଟିନ୍ୟୁ।
କ'ଣ ଆଲୋଚନା କଲେ ଫଳପ୍ରଦ ହେଲାନି?
ନା, ଆମେ ଆଶ୍ୱାସନା ଦେଇଥିଲେ ଯେ ଆଗାମୀ 15 ଦିନ ଭିତରେ ଆମେ ଚିନ୍ତା କରିବୁ ବୋଲି, କିନ୍ତୁ ଆମେ ଆମର ନିଷ୍ପତ୍ତିରେ ଅଟଳ ଥିଲୁ, ଆମେ ଅହରିନୁ ଷ୍ଟ୍ରାଇକ୍ରୁ।
ଆପଣ କ'ଣ କହିବେ ଆଜ୍ଞା, ଆପଣ ଡିମାଣ୍ଡ ଆଜି 12 ଦିନ ହେଇଗଲାଣି, କେତେ ଦିନ ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି ଆମର ଡିମାଣ୍ଡକୁ, କର୍ଣ୍ଣପାତ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆଉ ଏଥିପାଇଁ ସରକାର ହିଁ ଦାୟୀ ରହିବେ।
ଆଲୋଚନାରେ କ'ଣ ଡିସ୍କସନ୍ ହେଲା, ସରକାର କ'ଣ କହୁଛନ୍ତି?
ସରକାର କହୁଛନ୍ତି ଆମେ କରିଦେବୁ, ଇଏ କରିଦେବୁ, ସେ କରିଦେବୁ, କିନ୍ତୁ କୌଣସି ଫଳପ୍ରଦ ଇଏ କରୁନାହାନ୍ତି। ଯଦି ଲିଖିତ ଭାବରେ ଆମକୁ ଆଶ୍ୱାସନା ଦିଅନ୍ତି ତାହେଲେ ଆମେ କାଲପ କରିବୁ।
ଏଇ ଦୁଇଟା ଡିମାଣ୍ଡରେ କ'ଣ ସରକାର ପାଖରେ କିଛି ଅସୁବିଧା ଅଛି କି କରିବା ପାଇଁ?
କିଛି ଅସୁବିଧା ନାହିଁ ଆଜ୍ଞା। ଗୋଟେ ପିଓକୁ, ପଞ୍ଚାୟତର ହେଡ଼୍ ହେଲେ ପିଓ, ତାଙ୍କୁ ଯଦି ଗ୍ରାଜୁଏଟ୍ କରିବ ନାହିଁ ଆଉ କାହା ଗ୍ରାଜୁଏଟ୍ କରିବ? ଏବେ ଆର୍ଆଇକୁ ଗ୍ରାଜୁଏଟ୍ କଲେ ସିଏ ପର୍ଟିକୁଲାର ଗୋଟେ ଜାଗା ଦେଖୁଛନ୍ତି, କିନ୍ତୁ ପିଓ ତ 29ଟା ଡିପାର୍ଟମେଣ୍ଟର କାମ କରୁଛି, ହେଲେ ଗ୍ରାଜୁଏଟ୍ କରିବାରେ କୌଣସି ଅସୁବିଧା ନାହିଁ।
ଆଉ ଗୋଟେ କଥା ଆପଣ ଦେଖିବେ ଯେ ପ୍ରମୋସନ୍ ଯେଉଁ କଥା କହୁଛନ୍ତି, ଆଜି ଯଦି ମୋ କ୍ଷେତ୍ରରେ ଦେଖିବା, ମୋ ଭଳିଆ 30 7 37 ବର୍ଷ, 37 ବର୍ଷ ଯାଇରେ ଚାକିରି ଆରମ୍ଭ କଲୁ, ସେଇଠି ପୁଣି ରିଟାୟାର କରିବୁ। ପ୍ରକୃତରେ ଭାବିଲେ ଏତେ ଦୁଃଖ ଲାଗୁଛି ଯେ ଜଣେ ଯଦି ଦର୍ଜି ପାଖରେ ବା ଗୋଟେ ଡ୍ରାଇଭର ପାଖରେ ହେଲ୍ପର ଥାଏ, ସେ ଦିନେ ଗାଡ଼ି ଚଲାଇବା ପାଇଁ ତ ଖୁସି ଲାଗେ, କିନ୍ତୁ ଏଇ ସରକାରରେ ପିଓ ଚାକିରି କରିବା ବୋଧହୁଏ ଗୋଟେ ଅଭିଶାପ।
ଦେଖୁଥିଲେ ଯେ ପ୍ରକାର କି ପିଓ ମାନଙ୍କ କ୍ଷୋଭ ରହିଛି, ଏଇଟା କୋରାପୁଟ ଜିଲ୍ଲାର ନୁହେଁ, ସାରା ରାଜ୍ୟରେ ପିଓ ମାନଙ୍କର କ୍ଷୋଭ ରହିଛି। ତ ଦେଖିବା କଥା ଏଇ ଦୁଇଟି ଦାବିକୁ ନେଇକି ସରକାର କେବେ ନିଷ୍ପତ୍ତି ନେବେ ଆଉ ସେମାନଙ୍କର ସମସ୍ୟାର ସମାଧାନ କରିବେ, ତାକୁ ହିଁ ଅପେକ୍ଷା।